ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ଯମଦୂତ ମାନେ ଅଜାମିଳର ଅନ୍ତର ହୃଦୟକୁ, ସୂକ୍ଷ୍ମ ଶରୀରକୁ ଫାଶ ପକେଇକି ଟାଣୁଛନ୍ତି। ବିଷ୍ଣୁଦୂତମାନେ ଆସିଲେ, ହଠାତ୍ ସହସା ଆଗମନ କଲେ ଏବଂ ବିଷ୍ଣୁଦୂତମାନଙ୍କର ତେଜରେ ଯମଦୂତମାନେ ଛାଡ଼ି ପଳେଇ ଆସିଲେ। କିନ୍ତୁ ଟିକିଏ ଦୂରକୁ ଯାଇ ପଚାରୁଛନ୍ତି, ନିବେଦନ କରୁଛନ୍ତି, ଆପଣମାନେ ତ ଦେଖାଯାଉଛନ୍ତି ଏତେ ସୁନ୍ଦର ଏତେ, କିନ୍ତୁ ଆପଣମାନେ କାହାଙ୍କର ଅନୁଚର, କେଉଁଠୁ ଆସିଲେ? ଏଇଭଳି ଦୁଷ୍ଟ ଆତ୍ମାକୁ ଆପଣ ଇଏ ନିଷେଧ କାହିଁ କରୁଛନ୍ତି ଆମମାନଙ୍କୁ ନେବା ପାଇଁ? ଆମେ ତ କୁଆଡ଼େ ଅଲଗା କୁଆଡ଼େ ନେଇନୁ, ଆଉ ଆମେ ମଧ୍ୟ ସାଧାରଣ ବ୍ୟକ୍ତି ବିଶେଷ ନହୁ, ଧର୍ମରାଜଙ୍କର ଦୂତମାନେ ଆମେ, ତାଙ୍କର ଆଦେଶ ଅନୁସାରେ ଆମେ ଆସିଛୁ, ମନ ଇଚ୍ଛା ମଧ୍ୟ ଆସିନୁ, ଆମେ ସ୍ୱେଚ୍ଛାଚାରୀ ମଧ୍ୟ ନୁହଁ। ଆଉ ଏ ଯେଉଁ ବ୍ୟକ୍ତିକି ଆମେମାନେ ନେଉଛୁ, ଇଏ ମଧ୍ୟ କୌଣସି ପୁଣ୍ୟାତ୍ମା ନୁହଁ। ଆଉ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସିଛୁ, ଆଜି ପ୍ରଥମ ଦିନ ଡ୍ୟୁଟିକି ଆସିନୁ, ଆମେ କର୍ତ୍ତବ୍ୟ ପରାୟଣତାରେ ବିଲକୁଲ ଭୁଲ କରିନୁ, କିନ୍ତୁ ଆପଣମାନେ ସିଦ୍ଧ, ଉତ୍ତମ ଦେବତା, ଉପଦେବତା, ଗନ୍ଧର୍ବ, କିନ୍ନର, ଚାରଣ, ବିଦ୍ୟାଧର କିଏ ଆପଣମାନେ ଆମେ ତ ଚିହ୍ନି ପାରୁନୁ ଯେ, କିନ୍ତୁ ଆପଣମାନେ ଏଭଳି କାମ କାହିଁକି କରୁଛନ୍ତି? ସେଠି କହୁଛନ୍ତି, ଭଗବାନ ବିଷ୍ଣୁ ଦୂତଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି ଯେ କିଭଳି ଭଗବାନଙ୍କର ବିଷ୍ଣୁ ଦୂତମାନଙ୍କର ରୂପ ଥିଲା। ସର୍ବେ ପଦ୍ମପଲାଶାଖ୍ୟାଃ ପୀତ କୌଶେୟବାସସଃ କିରୀଟିନଃ କୁଣ୍ଡଳିନଃ ଲସତ ପୁଷ୍କରମାଳିନଃ ସର୍ବେ ଚ ନୂତନ ବୟସଃ ସର୍ବେ ଚାରୁ ଚତୁର୍ଭୁଜଃ ଧନୁ ନିସଙ୍ଗାସି ଗଦା ଶଙ୍ଖଚକ୍ରାମ୍ବୁଜା ସ୍ତ୍ରିୟଃ। ସର୍ବେ ପଦ୍ମ ପଲାଶାଖ୍ୟଃ, ସମସ୍ତଙ୍କର ପଦ୍ମ ପଲାଶ ଲୋଚନ, ପଦ୍ମର ପାଖୁଡ଼ା ଭଳି ନେତ୍ର ସୁନ୍ଦର। ପୁଣି ପୀତ କୌଶେୟ ବାସସହ, ସମସ୍ତେ ପୀତାମ୍ବର ଧାରଣ କରିଛନ୍ତି। କିରୀଟିନଃ କୁଣ୍ଡଳିନ, ସମସ୍ତେ ମଗର କୁଣ୍ଡଳ ଧାରଣ କରିଛନ୍ତି। ଲସତ ପୁଷ୍କର ମାଳିନ, ସମସ୍ତେ ପୁଷ୍କର ମାଲ୍ୟକୁ ପରିଧାନ କରିଛନ୍ତି। ତାପରେ ସେତେବେଳେ ପୁଣି ସର୍ବେଚ ନୂତନ ବୟସା, ନବୀନ ନବ ଯୌବନ ପ୍ରାପ୍ତ ସମସ୍ତେ। ସର୍ବେ ଚାରୁ ଚତୁର୍ଭୁଜ, ସମସ୍ତଙ୍କର ଚାରି ଚାରି ଭୁଜ, ଶଙ୍ଖ ଚକ୍ର ଅମ୍ବୁଜା ଶ୍ରିୟ, ଗଦା ଶଙ୍ଖ ଚକ୍ର ଅମ୍ବୁଜ ମାନେ ପଦ୍ମ, ଇଏ ସବୁକିଛି ବିରାଜମାନ କରୁଛି ଚତୁର୍ଭୁଜଧାରୀ। ସତରେ ଭଗବାନଙ୍କର ବିଷ୍ଣୁ ଲୋକରେ ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜଧାରୀ। ସ୍କନ୍ଦ ପୁରାଣ ମଧ୍ୟ ବର୍ଣ୍ଣନା ଅଛି, ଶ୍ରୀକ୍ଷେତ୍ର ନୀଳାଚଳ ଧାମ ଯିଏ ଶଙ୍ଖକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯେତେବେଳେ ବିଦ୍ୟାପତି ସେଥିରେ ପ୍ରବେଶ କଲେ, ସେ ଦର୍ଶନ କରୁଛନ୍ତି ସମସ୍ତଙ୍କର ଚତୁର୍ଭୁଜ। ଚତୁସନ ଯେତେବେଳେ ଜୟ ବିଜୟକୁ ଦଣ୍ଡିତ କରୁଛନ୍ତି, ଅଭିଶାପ ଦେଉଛନ୍ତି ବୈକୁଣ୍ଠପୁରୀରେ, ସେତେବେଳେ କୁହାଯାଏ ଭଗବାନ ରତ୍ନ ସିଂହାସନରୁ ଯେତେବେଳେ ତଳକୁ ଆସୁଛନ୍ତି ଜୟ ବିଜୟଙ୍କ ପାଖକୁ, ତାଙ୍କର ସହିତ ଆଉ ଚାରିଜଣ ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେମାନେ ମଧ୍ୟ ଧଡ଼ ଧଡ଼ ତଳକୁ ଆସୁଛନ୍ତି। କିନ୍ତୁ କାରଣ କ'ଣ? କାରଣ ସେ ଚାରିଜଣ ହେଉଛନ୍ତି ଇଏ ଶଙ୍ଖ ଚକ୍ର ଗଦା ପଦ୍ମ, ଏମାନେ କୌଣସି ଜଡ଼ବସ୍ତୁ ନୁହନ୍ତି, ଏମାନେ ମଧ୍ୟ ସ୍ୱରୂପଧାରୀ, ଏମାନେ ନିଜ ସ୍ୱରୂପରେ ଭଗବାନଙ୍କ ସହିତ ଆସୁଛନ୍ତି। ଅତଏବ ଭଗବାନଙ୍କର ସମସ୍ତ ପାର୍ଷଦମାନେ ଶଙ୍ଖ ଚକ୍ର ସାରୂପ୍ୟରେ ସମସ୍ତେ ଥାଆନ୍ତି। ଅତଏବ ପାଞ୍ଚ ପ୍ରକାର ମୁକ୍ତିରୁ ମଧ୍ୟ ଗୋଟିଏ ମୁକ୍ତି ଅଛି ସାରୂପ୍ୟ ମୁକ୍ତି, ମାନେ ଭଗବାନଙ୍କର ସମାନ ରୂପ ବୈକୁଣ୍ଠରେ। ତେଣୁ ଆପଣମାନେ ଦେଖିବେ ସମସ୍ତ ରୂପ ଦେଖିବେ ଚତୁର୍ଭୁଜଧାରୀ। ଜୟ ବିଜୟ ଆପଣ ଜଗନ୍ନାଥ ମନ୍ଦିର ଯଦି ଯାଇଥିବେ, ଜଗନ୍ନାଥ ପୁରୀରେ ଆପଣମାନେ ଦେଖିବେ ଦ୍ୱାରରେ ଯେ ଦ୍ୱାରପାଳ ଆକାରରେ ଅଛନ୍ତି, ସିଂହଦ୍ୱାରରେ ମଧ୍ୟ ହୁଅନ୍ତୁ, ଆପଣ ଦେଖିବେ ଜୟ ବିଜୟ ସାକ୍ଷାତ ଭଗବାନଙ୍କର ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପୀତ ବସନ ଧାରଣ କରିଛନ୍ତି। ସଜ୍ଜନ, ତେବେ ପ୍ରଶ୍ନ ହେଉଛି, ଯିଏ ଭଗବାନ ସାକ୍ଷାତ ବିଷ୍ଣୁ ନାରାୟଣ ଆଉ ଏ ପାର୍ଷଦମାନଙ୍କ ଭିତରେ ଫରକ କ'ଣ ଅଛି? ବାମ ପାର୍ଶ୍ୱରେ ଭଗବାନ ସାକ୍ଷାତ ନାରାୟଣଙ୍କର ଗୋଟେ ଶ୍ରୀବତ୍ସ ଚିହ୍ନ କେବଳ ଅଛି। ଶ୍ରୀବତ୍ସ ଚିହ୍ନ ମାନେ ଯିଏ ସୁବର୍ଣ୍ଣ ରଙ୍ଗର ରୋମାରାଜି, ରୋମାବଳୀ ରାଜି, ରୋମାବଳୀ କେବଳ ଅଛି, ଯାହା ଚକ୍ର ଆକାରରେ, ଆଉ ସିଏ ହେଉଛନ୍ତି ଶ୍ରୀବତ୍ସ ଚିହ୍ନ। ଆଉ ଯାହାଙ୍କୁ ଦେଖିଲେ ଏବଂ କୌସ୍ତୁଭ ମଣି, ଏଇ ଦୁଇଟି କେବଳ ଭଗବାନଙ୍କ ନିକଟରେ ସ୍ୱତନ୍ତ୍ରତା। ଆପଣ ଏଇ ଦୁଇଟି ଯାହାଙ୍କ ପକ୍ଷରେ ଦେଖିବେ ବୁଝି ନେବେ ଯେ ଇଏ ହେଉଛନ୍ତି ନାରାୟଣ ବୈକୁଣ୍ଠରେ। ବାକି ସମସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ସଜ୍ଜନ, ଏଇ ଜଗତଟା ହେଉଛି ମର୍ତ୍ତ୍ୟ ଜଗତ, ଏଠି ମରିବାକୁ ହିଁ ପଡ଼ିବ। ଏଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇଟା ହିଁ ବିପତ୍ତି। ଏଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୋଷା ଦୋଷାନୁ ଦର୍ଶନମ। କିନ୍ତୁ ଏଇ ଜଗତଟାକୁ ଭଗବାନ କହିଛନ୍ତି ଅଶାଶ୍ୱତମ ଦୁଃଖାଳୟମ ହି। କିନ୍ତୁ ବୈକୁଣ୍ଠ ଜଗତ ଯେଉଁଟା ବିଗତ କୁଣ୍ଠ ଯସ୍ମାତ୍, ଯେଉଁ ଜାଗାରେ କୁଣ୍ଠା ବିଲକୁଲ ନାହିଁ, ଦୁଃଖ ବିଲକୁଲ ନାହିଁ, ସେଠି ଚାଲିଯାଇଛି, ସେଠି କେବଳ ସୁଖ ହିଁ ସୁଖ, ଆନନ୍ଦଟା ଯେଉଁଟା ପ୍ରତିକ୍ଷଣ ବର୍ଦ୍ଧମାନ ହୁଏ। ଏଇ ଜଗତଟା ଅନ୍ଧକାରମୟ, ତେଣୁ ଆକୁ ଆଲୋକିତ କରିବା ପାଇଁ ଭୌତିକ ଜଗତକୁ ସୂର୍ଯ୍ୟଙ୍କର ଆବଶ୍ୟକତା ଅଛି, ଚନ୍ଦ୍ରଙ୍କର ଆବଶ୍ୟକତା ଅଛି, ଅଗ୍ନିର ଆବଶ୍ୟକତା ଅଛି। କିନ୍ତୁ ସ୍ପିରିଚୁଆଲ ପ୍ଲାନେଟ୍, ଆଧ୍ୟାତ୍ମିକ ଜଗତ ବୈକୁଣ୍ଠକୁ ଭଗବାନ ନିଜେ କହୁଛନ୍ତି ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ବୈକୁଣ୍ଠ ଜଗତ ଯାହା ସୂର୍ଯ୍ୟଙ୍କ ଦ୍ୱାରା ନାହିଁ, ଚନ୍ଦ୍ରଙ୍କ ଦ୍ୱାରା ନାହିଁ ଏବଂ ଅଗ୍ନି ଦ୍ୱାରା ଆଲୋକିତ ହୁଏନି, ସେଠି ଭଗବାନଙ୍କର ନିଜର ଅଙ୍ଗକାନ୍ତି ଦ୍ୱାରା, ସେଲ୍ଫ ଏଫଲଜେନ୍ସ ଦ୍ୱାରା ଭଗବାନଙ୍କର ବୈକୁଣ୍ଠ ଜଗତ ଆଲୋକିତ। ଆଉ ଏଠି ତିନିଟା ଯାକ କାଳ ଦ୍ୱାରା ଇଏ ବାଧିତ, ଅତୀତ ବର୍ତ୍ତମାନ ଭବିଷ୍ୟତ ଏଠି ଗତି କରେ, କିନ୍ତୁ ବୈକୁଣ୍ଠ ଜଗତରେ କାଳ ଦ୍ୱାରା ସେ ନିୟନ୍ତ୍ରିତ ନୁହଁ। ସେଠି ନିତ୍ୟ ବର୍ତ୍ତମାନ, ସବୁ ସମୟରେ ସେଠି ବର୍ତ୍ତମାନ ହିଁ ଚାଲେ। ଏଇ ଜଗତରେ ପ୍ରତ୍ୟେକ ବସ୍ତୁର ଆନନ୍ଦଟା କ୍ଷୀଣ ହେଇ ହେଇ ଚାଲେ। ଆଜି ଯେଉଁ ଆନନ୍ଦ ମିଳୁଛି କାଲିକି ଆଉ ଟିକେ କ୍ଷୀଣ ହେଇଯାଇଥିବ। ନୂଆ ଘର ଆଜି କିଣିଲେ କାଲିକି ପୁରୁଣା ହେଇଯାଇବ। ଗୋଟିଏ ରସଗୋଲା ଖାଇଲେ ଯେଉଁ ଆନନ୍ଦ ପାଇବେ, ଦ୍ୱିତୀୟ ରସଗୋଲା ଆଉ ଟିକେ ଆନନ୍ଦ କମିବ। କିନ୍ତୁ ବୈକୁଣ୍ଠରେ ଆଧ୍ୟାତ୍ମିକ ପ୍ଲାନେଟରେ ସେଠି ପ୍ରତିକ୍ଷଣ ଆନନ୍ଦ ବର୍ଦ୍ଧମାନ, ସେଠି ପ୍ରତିକ୍ଷଣରେ ଆନନ୍ଦଟା ବଢ଼ୁଛି, ସେଠି ଛିଡ଼ୁନି। ଏବଂ ଏଠି ସମସ୍ତେ ପୁରୁଷ, ସମସ୍ତଙ୍କର ଭୋଗବୃତ୍ତି ଅଛି, ସମସ୍ତେ ନିଜକୁ ଭୋଗ କରିବାକୁ ଇଚ୍ଛା କରନ୍ତି, ସମସ୍ତଙ୍କର ପ୍ରବୃତ୍ତି ହେଉଛି ଭୋଗରେ। କିନ୍ତୁ ବୈକୁଣ୍ଠରେ ସେଠି କିନ୍ତୁ ଜଣେ ମାତ୍ର ପୁରୁଷ। ମେରେ ତ ଗିରିଧର ଗୋପାଲା ଦୁସରା ନା କୋଇ। ସେଠି ଭଗବାନ ସୁପ୍ରିମ ଏଞ୍ଜୟର, ଭୋକ୍ତାରମ ଯଜ୍ଞ ତପସା। ଭଗବାନ କହୁଛନ୍ତି ମୁଁ ହିଁ ଭୋକ୍ତା ସେଠି, ତା ହେଉଛି ବୈକୁଣ୍ଠ। ଅତଏବ ବୈକୁଣ୍ଠ ଜଗତର ପାର୍ଷଦମାନେ ମଧ୍ୟ ହେଉଛନ୍ତି, କହୁଛନ୍ତି ପଦ୍ମ ପଲାଶ ଲୋଚନ ପୀତାମ୍ବର ଧାରୀ, ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ଦେଖିଲେ ପଚାରୁଛନ୍ତି, ତେଣୁ ଆପଣମାନେ ତ ଦେଖାଯାଉଛନ୍ତି ଏତେ ଭଲ, ଏତେ ସୁନ୍ଦର, କିନ୍ତୁ ଆପଣମାନଙ୍କ ତ କାର୍ଯ୍ୟଟା ଯାହା ହେଉଛି ଠିକ୍ ହେଉନି। ଏତେ ବଡ଼ ପାପିଟାକୁ ଆପଣମାନେ ବଞ୍ଚଉଛନ୍ତି, ନିଷେଧ କରୁଛନ୍ତି, ତାହା ପୁଣି ଆମେମାନେ ଧର୍ମରାଜଙ୍କ ଦୂତମାନଙ୍କ ଠାରୁ। କ'ଣ କିଛି ବୁଝିହେଉନି, ଆପଣମାନେ କିଏ କିଛି ପରିଚୟ ଦିଅନ୍ତୁ, କିଛି କ'ଣ କହନ୍ତୁ। ତେବେ ବିଷ୍ଣୁ ଦୂତମାନେ ଏବେ କହିବା ଆରମ୍ଭ କଲେ। କୁହ ଦେଖି ଯୁୟଂ ବୈ ଧର୍ମରାଜସ୍ୟ ଯଦି ନିର୍ଦ୍ଦେଶକାରିଣ, ଯଦି ଧର୍ମରାଜଙ୍କର ନିର୍ଦ୍ଦେଶରେ ତମେମାନେ ଆସିଛ, ତାଙ୍କର ତମେମାନେ ଦୂତ, ଯତ ଧର୍ମସ୍ୟ ତତ୍ତ୍ୱം, ତାହେଲେ ତମେ କାହିଁ ନହ ତତ୍ତ୍ୱം, ଆମମାନଙ୍କୁ କୁହ ଯେ ଧର୍ମର କ'ଣ ଅଛି ତତ୍ତ୍ୱ, ଅର୍ଥାତ୍ ଧର୍ମ କାହାକୁ କୁହାଯାଏ, ଧର୍ମର ପରିଭାଷା କ'ଣ, ଧର୍ମର ସଂଜ୍ଞା ଆମେ କାହାକୁ ବୁଝିବା ପଚାରୁଛନ୍ତି। ଏବଂ କିଞ୍ଚ ଯଚ ଅଧର୍ମସ୍ୟ ଲକ୍ଷଣମ, ଅଧର୍ମର ଲକ୍ଷଣ କ'ଣ, କିଏ କ'ଣ କରିଥିଲେ କାହାକୁ ଅଧାର୍ମିକ ବ୍ୟକ୍ତି କହିବା, ଆଉ କିଏ କ'ଣ କରିଥିଲେ କାହାକୁ ଧାର୍ମିକ ବ୍ୟକ୍ତି ବୋଲି କହିବା। ଅର୍ଥାତ୍ ଧର୍ମ କ'ଣ, ଅଧର୍ମ କ'ଣ। ତମେମାନେ ଧର୍ମରାଜଙ୍କର ଦୂତ, ଧର୍ମ ସମ୍ବନ୍ଧରେ ତମର ଜ୍ଞାନ ବେଶୀ ହେଇଥିବ, କାରଣ ପ୍ରବଚନ ନିଶ୍ଚିତ ତାଙ୍କଠୁ ଶୁଣିଥିବେ ଧର୍ମରାଜଙ୍କ ଠାରୁ। ତେଣୁ ତମେ ଟିକେ କୁହ କାହାକୁ ଧର୍ମ କୁହାଯାଏ। କଥମ ସ୍ୱିଧ୍ରିୟତେ ଦଣ୍ଡ କିମ୍ବାସ୍ୟ ସ୍ଥାନମୀପ୍ସିତଂ ଦଣ୍ଡ୍ୟଃ କିଙ୍କାରିଣଃ ସର୍ବେ ଅହୋସିତ କତିଚିତ ନୃଣାମ୍। କହିଲେ ଏଇ ଜଗତରେ ଦଣ୍ଡର ଯୋଗ୍ୟ କିଏ, କାହାକୁ ଦଣ୍ଡ ଦିଆଯାଏ, କ'ଣ କରିଥିଲେ କିଏ ଦଣ୍ଡ ପାଇବ, କିମ୍ବା ଅସ୍ୟ ସ୍ଥାନ ଇପ୍ସିତମ୍, ଏବଂ କିଏ କ'ଣ କରିଥିଲେ ଉତ୍ତମ ଗତିକି ପାଇବ। ଦଣ୍ଡ୍ୟଃ କିଙ୍କାରିଣମ୍ ସର୍ବେ, ଏଇ ଜଗତରେ କ'ଣ ଯେତେ ଜନ୍ମ ହେଇଛନ୍ତି ସମସ୍ତେ କେବଳ ଦଣ୍ଡ ପାଇବାକୁ ଯୋଗ୍ୟ? ମୁଁ କିଛି ବୁଝିପାରୁନି, ମନୁଷ୍ୟମାନଙ୍କ ମଧ୍ୟରେ କ'ଣ କିଛି ବିଚାର ତମେମାନେ କରୁଛ, ଆମ ପାଖରେ ଟିକେ ଭଲ ଭାବରେ ଖୋଲିକିରି କୁହ। ତାକୁ ଭଲ ସୁନ୍ଦର ନବାକ୍ଷରୀ ପଦରେ ଓଡ଼ିଆରେ ଲେଖୁଛନ୍ତି, ଧର୍ମ ଧର୍ମର ଲକ୍ଷଣ କହିବା ଆମ୍ଭର ଆଗେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ କି କଲେ ଦଣ୍ଡ ପାଏ, ଦଣ୍ଡର ସ୍ଥାନ କେବା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କ'ଣ କଲେ ପ୍ରାଣୀମାନେ ଦଣ୍ଡ ପାଇବେ, ଧର୍ମ ଅଧର୍ମର ଲକ୍ଷଣ କହିବା ଆମ୍ଭର ଆଗଣ, ଆମ ଆଗରେ କାହିଁକି କୁହ, ଠିକ୍ ଠିକ୍ ଜାଣିଛ ନା ନାହିଁ? ପ୍ରାଣୀ କି କଲେ ଦଣ୍ଡ ପାଇ, କ'ଣ କଲେ ପ୍ରାଣୀମାନେ ଦଣ୍ଡ ପାଇବେ? ଏବେ ଯମଦୂତମାନେ କହିବାକୁ ଆରମ୍ଭ କରିବେ। କାରଣ ଧର୍ମ କ'ଣ ଅଧର୍ମ କ'ଣ, ଧର୍ମରାଜଙ୍କ ଦୂତ ହେଇକି ଯଦି ନ ଜାଣିଛନ୍ତି, ନ କହିପାରିବେ, ଅପମାନର କଥା। ତେଣୁ କହିବା ଆରମ୍ଭ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ସତରେ ଇଏ ଅଜାମିଳ ଚରିତ ହେଉଛି ଯମଦୂତ ବିଷ୍ଣୁଦୂତମାନଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଇଥିଲା ତାହା ହିଁ ହେଉଛି ସାରବସ୍ତୁ, ଆଉ ତାହା ହିଁ ହେଉଛି ବକ୍ତବ୍ୟର ଉଦ୍ଦେଶ୍ୟ। ବେଦ ପ୍ରଣହିତ ଧର୍ମ ହ୍ୟଧର୍ମାସ୍ତଦ୍ ବିପର୍ଯୟଃ ବେଦ ନାରାୟଣ ସାକ୍ଷାତ ସ୍ୱୟଂ ସ୍ଫୁରିତ ଶୁଶ୍ରୁମଃ। କହିଲେ ଆମେମାନେ ଯାହା ଶୁଣିଛୁ ସେଟାକୁ କହୁଛୁ, ଗୁରୁ ପରମ୍ପରାର ବଚନ। ଧର୍ମରାଜ ଆମକୁ ଯାହା ଶିଖେଇଛନ୍ତି ତାଙ୍କ ପ୍ରବଚନରେ ଆମେ ବସିଥିଲୁ, ଯାହା କିଛି ଶୁଣିଛୁ, ଧର୍ମ କାହାକୁ କୁହାଯାଏ ଆମେ କହୁଛୁ ଶୁଣନ୍ତୁ ଯେ ବେଦ ପ୍ରଣହିତ ଧର୍ମ। ଗୋଟିଏ କଥା କହିଲେ କି ବେଦରେ ଯେଉଁଟା ପ୍ରେରିତ କରିଛନ୍ତି, ଅର୍ଥାତ୍ ଗୋଟେ ମନୁଷ୍ୟ ଜନ୍ମ ହେଲା ବେଳେ, ଗୋଟେ ଜଗତ ଯେତେବେଳେ ତିଆରି ହେଲା ସେତେବେଳେ ବେଦ ତିଆରି ହେଇଛନ୍ତି। ଆଉ ବେଦ ତିଆରି ହେବା ପରେ ବେଦରେ ବିଧି ଆଉ ନିଷେଧ ଦୁଇଟା ଯାକ ଅଛି, ଯେ କ'ଣ କର୍ତ୍ତବ୍ୟ ଆଉ କ'ଣ କରିବାଟା ଠିକ୍ ନୁହଁ, କରଣୀୟ କ'ଣ ଅକରଣୀୟ କ'ଣ, ସେ ବିଷୟରେ ଭଲ ଭାବରେ ବେଦରେ ଲେଖିଛନ୍ତି। ଆଉ ଯିଏ ସେଇ ବେଦର ବିଧି ନିଷେଧ ନିୟମକୁ ପାଳନ କଲେ ସେଇଟା ହେଉଛି ଧର୍ମ। ଧର୍ମ ମାନେ ସାଧାରଣ ଭାବରେ ଆମେ ବୁଝୁ କର୍ତ୍ତବ୍ୟ, କିନ୍ତୁ ଧର୍ମ କହିଲେ ଗୋଟେ ବସ୍ତୁର ନିତ୍ୟ ସ୍ୱଭାବ। ଧର୍ମ ଯାହା ଧାରଣ କରିଛି, ଅର୍ଥାତ୍ ଯାହାକୁ ପାଳନ କଲେ ବ୍ରାହ୍ମଣକୁ ବ୍ରାହ୍ମଣ କୁହାଯିବ, ବ୍ରାହ୍ମଣତ୍ୱ ସ୍ଥିର ରହିବ। ଯାହାକୁ ପାଳନ କଲେ ତାଙ୍କୁ କ୍ଷତ୍ରିୟ କୁହାଯିବ, ଯାହାକୁ ପାଳନ କଲେ ସେ ବ୍ରହ୍ମଚାରୀ ପଦରେ ଅଧିଷ୍ଠିତ ରହିବେ। ଇଏ ହେଉଛି ବାସ୍ତବରେ ଧର୍ମ। ଅର୍ଥାତ୍ ବର୍ଣ୍ଣାଶ୍ରମ ଧର୍ମ ବିଷୟରେ, ବେଦର ପ୍ରେରିତ ଧର୍ମ ବିଷୟରେ ସତ କଥା ଯମଦୂତମାନେ କହୁଛନ୍ତି। ତା ନବାକ୍ଷରେ ଭଲ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି। ବେଦ ବିହିତ ଯେତେ କର୍ମ ସେହି ସଂସାରେ ନିତ୍ୟ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲାନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବେଦ ବିରୁଦ୍ଧ କର୍ମ ଯେତେ ଅଧର୍ମ ବୋଲାନ୍ତି ଜଗତେ। ସତରେ ଯେଉଁମାନେ ବେଦର ବିରୁଦ୍ଧରେ ଧର୍ମ କରନ୍ତି, ଆଜିକାଲି ଦେଖାଯାଏ ସଜ୍ଜନ ସତ କଥା, ଧର୍ମ କହିଲେ ସଜ୍ଜନ ଶାସ୍ତ୍ର ଯାହାକୁ କହିବେ, ବେଦ ଯାହାକୁ କହିବେ, କାରଣ ବେଦ ହେଉଛନ୍ତି ନାରାୟଣ ସାକ୍ଷାତ। କୁହାଯାଏ ବେଦ ଭଗବାନଙ୍କର ମୁଖରୁ ବାହାରିଛନ୍ତି। ତେଣୁ ଆମେମାନେ ଧର୍ମ କହିଲେ ଆଜିକାଲି ଆମେମାନେ କହିଦେଉ ଆମର ସିଏ କହିଛନ୍ତି, ଇଏ କହିଛନ୍ତି, ଏଠି ଲେଖାଛି ନା, କହିଲେ ହେବନି। ବେଦରେ ଶାସ୍ତ୍ର, ବେଦ ଅନୁଗତ ଶାସ୍ତ୍ରମାନଙ୍କରେ କ'ଣ କହିଛନ୍ତି ସେଟା ହେଉଛନ୍ତି ଧର୍ମ। ଯେମିତି ଆପଣ ଭାରତରେ ଚାଲିବାକୁ ହେଲେ ଭାରତର ସମ୍ବିଧାନରେ ଯେଉଁ ନିୟମ ଲେଖା ହେଇଛି ଆପଣ ତାକୁ ପାଳନ କରିବାକୁ ପଡ଼ିବ। ସେମିତି ଧର୍ମ କୋଉଟା, ଅଧର୍ମ କୋଉଟା, ଭଗବାନ କିଏ, ଜୀବ କିଏ, ମାୟା କ'ଣ, କାହିଁକି ଜୀବକୁ ଦଣ୍ଡ ମିଳୁଛି, ଏ ସବୁ ବିଷୟରେ ଚର୍ଚ୍ଚା କରିବାକୁ ହେଲେ ଆମକୁ ଶାସ୍ତ୍ରକୁ ମାନିବାକୁ ପଡ଼ିବ। ଆଧାର ହେଉଛି ଶାସ୍ତ୍ର, ସମ୍ବିଧାନ ଶାସ୍ତ୍ର, ବେଦ ଶାସ୍ତ୍ର ଯାହା କହିବେ। କାରଣ ଯମଦୂତମାନେ କହୁଛନ୍ତି ବେଦୋ ନାରାୟଣ ସାକ୍ଷାତ, ବେଦ ହେଉଛନ୍ତି ସାକ୍ଷାତ ନାରାୟଣ। ବେଦ ନାରାୟଣଙ୍କ ଠାରୁ ଅଭିନ୍ନ ବସ୍ତୁ, ଭଗବାନଙ୍କର ମୁଖରୁ ଆସିଛନ୍ତି। ଆଉ ଭଗବାନ ହିଁ ସମସ୍ତ ଏଇ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରକୁ ସିଏ ନିଜେ ତିଆରି କରିଛନ୍ତି। ବ୍ରାହ୍ମଣ ମୁଖମ ଆସିତି ବାହୁ ରାଜନ୍ୟ କୃତ, ବ୍ରାହ୍ମଣମାନେ ମୁଖରୁ ଆସିଛନ୍ତି, ବାହୁରୁ କ୍ଷତ୍ରିୟମାନେ ପ୍ରକଟ ହେଇଛନ୍ତି। ଏବଂ ଗୃହସ୍ଥ ଆଶ୍ରମ ବାନପ୍ରସ୍ଥ ମଧ୍ୟ ସେମିତି ଜଙ୍ଘରୁ ପ୍ରକଟ ହେଇଛନ୍ତି ଯିଏ କ୍ଷତ୍ରିୟ ବୈଶ୍ୟମାନେ, ଏବଂ ଶୂଦ୍ରମାନେ ପାଦରୁ ଜନ୍ମ ନେଇଛନ୍ତି ଭଗବାନଙ୍କର। ବ୍ରହ୍ମ ଗୃହାଶ୍ରମ ଜଘନତୋ ବ୍ରହ୍ମଚର୍ଯ୍ୟ ହୃଦೋ ମମ ବକ୍ଷସ୍ଥଳାତ ବନେ ବାସୋ ସନ୍ନ୍ୟାସ ଶିରସି ସ୍ଥିତ। ବ୍ରହ୍ମଚାରୀ ଆଶ୍ରମ କହିଲେ ଗୃହାଶ୍ରମ ଜଘନତୋ, ଭଗବାନଙ୍କର ଜଙ୍ଘାରୁ ଜନ୍ମ ନେଇଛନ୍ତି ଗୃହସ୍ଥ ଆଶ୍ରମ, ଏବଂ ବକ୍ଷସ୍ଥଳରୁ ବାନପ୍ରସ୍ଥ ଆଶ୍ରମ ପ୍ରକଟ ହେଇଛନ୍ତି, ଭଗବାନଙ୍କର ହୃଦୟରୁ ବ୍ରହ୍ମଚାରୀ ଆଶ୍ରମ ପ୍ରକଟ ହେଇଛନ୍ତି, ଏବଂ ସନ୍ନ୍ୟାସ ଆଶ୍ରମ ଶିର ପ୍ରଦେଶରୁ। ତେଣୁକରି କୁହାଯାଏ ଭଗବାନଙ୍କର ଉଚ୍ଚାରଣ ସ୍ଥାନ ଯୋଗୁଁ ଉତ୍କୃଷ୍ଟ ନିକୃଷ୍ଟର ବିଚାରଟା ଅଛି। ସନ୍ନ୍ୟାସୀ ଆଶ୍ରମ ଭଗବାନଙ୍କର ଶିର ପ୍ରଦେଶରୁ ପ୍ରକଟ ହେଇଥିବା ହେତୁ ତାଙ୍କୁ କୁହାଯାଏ ସର୍ବଶ୍ରେଷ୍ଠ ଆଶ୍ରମ ସନ୍ନ୍ୟାସ। କୁହାଯାଏ ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ। ଦଣ୍ଡଧାରୀ ସନ୍ନ୍ୟାସୀକୁ ତେଣୁ ପ୍ରଣାମ କରାଯାଏ। ଅତଏବ ସନ୍ନ୍ୟାସ ଏବଂ ଗୃହସ୍ଥ ଆଶ୍ରମ ଜଙ୍ଘ ପ୍ରଦେଶରୁ ପ୍ରକଟ ହେଇଥିବା ଯୋଗୁଁ କନିଷ୍ଠ ଆଶ୍ରମ, ଏବଂ ବ୍ରାହ୍ମଣ ଶ୍ରେଷ୍ଠ ଏଇଥିପାଇଁ କାରଣ ଭଗବାନଙ୍କର ମୁଖରୁ ପ୍ରକଟ ହେଇଛନ୍ତି, ଆଉ ଶୂଦ୍ର ଚରଣ କମଳରୁ ପ୍ରକଟ ହେଇଛନ୍ତି। ତେଣୁ ସଜ୍ଜନ, ଇଏ ଭଗବାନ ବେଦ ଦ୍ୱାରା ନିଜ ମୁଖରେ ଯେଉଁ ଆଦେଶ ଦେଇଛନ୍ତି ତାକୁ ପାଳନ କରିବାଟା ହେଉଛି ଧର୍ମ। କାରଣ ଏ ଜଗତ ତାଙ୍କର, ଆମେ ମଧ୍ୟ ତାଙ୍କର। କିନ୍ତୁ ତାପରେ ବିଶେଷ ଭାବରେ ଚର୍ଚ୍ଚା କିପରି ହେଇଛି ବଡ଼ ଉତ୍ସାହଜନକ, ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।